ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ପକ୍ଷରୁ ସ୍ୱାଗତ କରେ ଏବଂ ଆମମାନଙ୍କର ପ୍ରେମ ନମସ୍କାର ଜଣାଏ। ଆଜିର ଦିବସ ଏକ ବିଶେଷ ଦିବସ, କାରଣ ଏହି ବର୍ଷର ଶେଷ ପ୍ରହରରେ ଆମେ ଆସି ପହଞ୍ଚି ସାରିଛୁ। ପ୍ରଭୁ ଆମମାନଙ୍କୁ ବହୁଳ ଭାବେ ଆଶୀର୍ବାଦ କରି ଆଜିର ଦିବସରେ ପହଞ୍ଚେଇଛନ୍ତି। ବର୍ଷ ଯାକର ସମସ୍ତ ଆପଦ ବିପଦରୁ, ଦୁର୍ଘଟଣାରୁ, ସମସ୍ତ ରୋଗ ବ୍ୟାଧିରୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଆମମାନଙ୍କ ଜୀବନରେ ଏକ ସୁନ୍ଦର ବର୍ଷ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ଏହା ପ୍ରଭୁଙ୍କ ଅନୁଗ୍ରହ ଏବଂ ପ୍ରଭୁଙ୍କର ଆଶୀର୍ବାଦ। ହଁ, ହେଇଥାଇପାରେ ଆମ ଜୀବନରେ ଅନେକ ଦୁଃଖ ଆସିଥିବ, ରୋଗ ବ୍ୟାଧି ଆସିଥିବ, ଅଭାବ ଆମେ ଦେଖିଥିବୁ, ଆମମାନଙ୍କ ଅନେକ ପ୍ରକାରର ସମସ୍ୟା, ଚିନ୍ତା ମାନେ ଭୋଗ କରିଥିବୁ ଏ ବର୍ଷରେ। କିନ୍ତୁ ତଥାପି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଦିନ ପରେ ଦିନ ଆମମାନଙ୍କୁ ସାହାଯ୍ୟ କରି ବର୍ଷର ଶେଷ ପ୍ରହରରେ ଆଣି ପହଞ୍ଚେଇଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେଉ। ଆଉ ଅଳ୍ପ ସମୟ ପରେ ଆମମାନେ ଏକ ନୂତନ ବର୍ଷରେ ପଦାର୍ପଣ କରିବୁ। ଆମମାନଙ୍କ ନିମନ୍ତେ ଏକ ଉତ୍ସବର ସମୟ ଆସିବ, ଏକ ଆନନ୍ଦର ସମୟ ଆସିବ ଏବଂ ଯେଉଁ ସମୟଠାରୁ ଆମେ ଅନ୍ୟମାନଙ୍କୁ କହିବୁ ହ୍ୟାପି ନ୍ୟୁ ଇୟର୍ ବା ନୂତନ ବର୍ଷର ଶୁଭେଚ୍ଛା ଆମେ ଅନ୍ୟମାନଙ୍କୁ ଜଣେଇବୁ, ବିଭିନ୍ନ ମାଧ୍ୟମରେ ଜଣେଇବୁ। ଆମମାନେ ଯାହାକୁ ଦେଖିବୁ ହାତ ମିଶେଇକି କହିବୁ, ଅନ୍ୟମାନଙ୍କୁ ଫୋନ୍ କଲ୍ରେ କହିବୁ, କାହାକୁ ଆମେ ସୋସିଆଲ ମିଡ଼ିଆରେ କହିବୁ, ବନ୍ଧୁବାନ୍ଧବଙ୍କୁ ମେସେଜ ଦ୍ୱାରା ଜଣେଇବୁ, ଆମମାନଙ୍କର ଶୁଭେଚ୍ଛା ଆମେ ଜଣେଇବୁ ଏବଂ ଆମେ ସମସ୍ତଙ୍କୁ କହିବୁ ହ୍ୟାପି ନ୍ୟୁ ଇୟର୍। କିନ୍ତୁ ମନେ ରଖନ୍ତୁ, ହ୍ୟାପି ନ୍ୟୁ ଇୟର୍ କହିଦେଲେ ଆସନ୍ତା ବର୍ଷଟି ହ୍ୟାପି ହେଇଯାଏ ନାହିଁ। ବର୍ଷଟି ହ୍ୟାପି ବା ଶୁଭ ବା ଆନନ୍ଦଦାୟକ ସେତେବେଳେ ହୁଏ ଯେତେବେଳେ ପରମେଶ୍ୱର ଆମମାନଙ୍କ ସହିତ ଗମନାଗମନ କରନ୍ତି। ଯଦି ଆମେ ପରମେଶ୍ୱରଙ୍କୁ ଧରି ଚାଲିବା, ତେବେ ଯାଇ ଆମ ଜୀବନଟି ହ୍ୟାପି ହେବ। ନହେଲେ ଗୋଟିଏ ଦିନ ଆମେ କେବଳ ଖୁସି ହେଇ ହ୍ୟାପି ନ୍ୟୁ ଇୟର୍ ବୋଲି କହିଦେବା, କିନ୍ତୁ ବର୍ଷ ତମାମ ଆମେ ସେ ହ୍ୟାପି ନ୍ୟୁ ଇୟର୍ର ଆନନ୍ଦ ଭୋଗିପାରିବା ନାହିଁ। ତେଣୁ ପରମେଶ୍ୱର ଆମ ସହିତ କଥା ହେବାକୁ ଚାହାନ୍ତି, ପରମେଶ୍ୱର ଆମଙ୍କ ସହିତ ଗମନାଗମନ କରିବାକୁ ଚାହାନ୍ତି, ଆଉ ସିଏ ଆମମାନଙ୍କ ସହିତ ରହି ଆମମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ଚାହାନ୍ତି। କିନ୍ତୁ ଆମେ କେତେ ଦୂର ତାଙ୍କୁ ଆମ ଜୀବନରେ ଆମନ୍ତ୍ରଣ କରିଛୁ? ଆମେ ଉତ୍ସବ କରୁଛୁ, ଆମେ ସବୁ ପ୍ରକାର ଆନନ୍ଦ କରୁଛୁ। ହ୍ୟାପି ନ୍ୟୁ ଇୟର୍ରେ ଅନେକ ପ୍ରକାର ପାର୍ଟି, ଅନେକ ପ୍ରକାର ଆମେ ପ୍ରକାରର ଉତ୍ସବ, ଅନେକ ପ୍ରକାର ପ୍ରୋଗ୍ରାମ୍ସ ଆମେ କରୁଛୁ। କିନ୍ତୁ ମନେ ରଖନ୍ତୁ, ଗୋଟିଏ ବର୍ଷ ଯଦି ପ୍ରଭୁ ଦେଉଛନ୍ତି ଆମମାନଙ୍କ ଜୀବନରେ, ସେ ଚାହାନ୍ତି ଆମମାନେ ସମସ୍ତେ ତାହାଙ୍କ ସହିତ ଗମନାଗମନ କରୁ ବା ତାହାଙ୍କ ସହିତ ଆମେ ରହି ବର୍ଷଟି ପାଳନ କରୁ। ବାକ୍ୟର ଗୋଟେ ଅଂଶ ଦେଖିବା, ଗୀତ ସଂହିତା 65 ପର୍ବ ତାର 11 ପଦ।
ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ।
କେତେ ସୁନ୍ଦର ବିଷୟ ଲେଖାଯାଏ, ତୁମ୍ଭେ ମଙ୍ଗଳ ଭାବରେ ବର୍ଷଟିକୁ ସେମାନଙ୍କୁ ଦିଅନ୍ତି। ଗୋଟେ ବର୍ଷ ସିଏ ମଙ୍ଗଳ ଚିନ୍ତା କରି ଆମମାନଙ୍କୁ ଦିଅନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ ବର୍ଷ ଯାକରେ ଆମର ଯତ୍ନ ନିଅନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତି ଏବଂ ତାଙ୍କର ପୁଷ୍ଟତା ବା ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମକୁ ବର୍ଷ ଯାକରେ ମୁକୁଟ ପିନ୍ଧେଇଥାଏ ବା ଆନନ୍ଦ ଦେଇଥାଏ। ତେଣୁ ଗୋଟିଏ ବର୍ଷ ଆମମାନଙ୍କ ନିମନ୍ତେ ଏକ ସାଧାରଣ ବିଷୟ ନୁହଁ।
ଯଦି ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଏ ବର୍ଷଟି କିପରି ଅତିବାହିତ ହେଇଯିବ ଆନନ୍ଦର ସହ ଆମେ ଜାଣି ମଧ୍ୟ ପାରିବା ନାହିଁ। କିନ୍ତୁ ପ୍ରଭୁ ଯଦି ଆମମାନଙ୍କ ସହିତ ନାହାନ୍ତି, ଆମମାନଙ୍କ ମଧ୍ୟରେ ଶୈତାନ ପ୍ରବେଶ କରିବ ଏବଂ ବର୍ଷଟି ଯାକ ଆମମାନଙ୍କୁ ଅତି ଜଟିଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି, ଆଉ ପ୍ରଭୁ ଚାହାନ୍ତି ଆମେ ପ୍ରଭୁଙ୍କ ପଥରେ ଚାଲିବା ଦ୍ୱାରା ସେ ଆମକୁ ମୁକୁଟ ପିନ୍ଧେଇବେ, ମୁକୁଟ ପ୍ରଦାନ କରିବେ। ତାଙ୍କ ପଥରେ ଆମକୁ ଯିବାକୁ ପଡ଼ିବ। ତେଣୁ ଗତ ବର୍ଷ ବା ଏଇ ବର୍ଷର ଅନ୍ୟ ଦିନ ଗୁଡ଼ିକ ଆମେ କିପରି ଅତିବାହିତ କରୁଛୁ ତାକୁ ସ୍ମରଣ କରିବା। ଯଦି ପ୍ରଭୁଙ୍କ ପଥରେ ଆମେ ଗମନାଗମନ କରିନାହୁଁ, ତ ଆସନ୍ତା ବର୍ଷ ପାଇଁ ଆମେ ଜାଗ୍ରତ ହେବା, ସଚେତନ ହେବା ଏବଂ ଯେପରି ଆମେ ପ୍ରଭୁଙ୍କର ପଥରେ ଗମନାଗମନ କରି ଆସନ୍ତା ବର୍ଷକୁ ସ୍ୱାଗତ କରିବା ସହିତ ବର୍ଷ ଯାକ ତାଙ୍କ ସହିତ ଗମନାଗମନ କରିବା, ସେଇଟା ଚିନ୍ତା କରିବା। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ସେତେବେଳେ ଯାଇ ଆମେ କହିପାରିବା ହ୍ୟାପି ନ୍ୟୁ ଇୟର୍। ଯଦି ଆମେ ପ୍ରଭୁଙ୍କୁ ସ୍ୱାଗତ କରିନାହୁଁ, ପ୍ରଭୁଙ୍କ ପଥରେ ଚାଲିନାହୁଁ, ତାହେଲେ ଆମେ କଦାପି କହିପାରିବା ନାହିଁ ହ୍ୟାପି ନ୍ୟୁ ଇୟର୍। କେବଳ ମୁଖରେ ଆମେ ସ୍ୱୀକାର କରୁଛୁ ହ୍ୟାପି ନ୍ୟୁ ଇୟର୍, କିନ୍ତୁ ଗୋଟେ ଇୟର୍ଟି ବା ଗୋଟେ ବର୍ଷଟି ଆନନ୍ଦମୟ ବା ହ୍ୟାପି ହେବା ପାଇଁ ଆମମାନଙ୍କ ସହିତ ପରମେଶ୍ୱରଙ୍କର ସଦାସର୍ବଦା ଉପସ୍ଥିତି ନିହାତି ଦରକାର। ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି। ଆମେ ପ୍ରଭୁଙ୍କୁ ଆହ୍ୱାନ କରିବା ଆମ ଜୀବନରେ, ପ୍ରଭୁଙ୍କୁ ଆହ୍ୱାନ କରିବା ଆଗାମୀ ବର୍ଷରେ, ଯେଉଁ ନୂତନ ବର୍ଷ ଆମେ ଦେଖିବାକୁ ଯାଉଛୁ, ସେଥିରେ ପ୍ରଭୁଙ୍କୁ ଆହ୍ୱାନ କରିବା। କାରଣ ବର୍ଷ ସାରା ସେ ଆମ ସହିତ ରହିଲେ ଏବଂ ଆମମାନଙ୍କୁ ସାହାଯ୍ୟ କଲେ, କିନ୍ତୁ ଆମେ ଅନେକ ପାପ କଲୁ, ଅନେକ ସମୟରେ ତାଙ୍କୁ ଆମେ ପାଶୋରି ଗଲୁ। କିନ୍ତୁ ଆସନ୍ତା ବର୍ଷ ନିମନ୍ତେ ଆମେ ପ୍ରଭୁଙ୍କୁ ଆହ୍ୱାନ କରିବା ଏବଂ ତତ୍ପୂର୍ବରୁ କ୍ଷମା ମାଗିବା ପ୍ରଭୁଙ୍କ ଚରଣ ତଳେ ଏବଂ ପ୍ରଭୁଙ୍କୁ ଆହ୍ୱାନ କରି କହିବା, ପ୍ରଭୁ, ଆସନ୍ତା ବର୍ଷ ସାରା ମୁଁ ତମ ସହିତ ଗମନାଗମନ କରିବି, ତମେ ମୋ ସହିତ ଗମନାଗମନ କରିବ। ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଆମେ ମୋଶାଙ୍କ ଜୀବନରେ ଦେଖୁ, ମୋଶାଙ୍କ ଜୀବନରୁ ଏକ ବିଶେଷ ଶିକ୍ଷା ଆମକୁ ମିଳେ। ଯାତ୍ରା ପୁସ୍ତକ ତାର 33 ପର୍ବ 14 ପଦ ପାଠ କଲେ ଆମେ ଜାଣିପାରିବା। ଯାତ୍ରା ପୁସ୍ତକ 33 ପର୍ବ ତାର 14 ପଦ।
ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା।
ପରମେଶ୍ୱର ନିଜେ ମୋଶାଙ୍କୁ କହୁଛନ୍ତି, ଯେଉଁ ସମୟରେ ମୋଶା କିପରି ଭାବରେ ସେଇ ମିଶର ଦେଶରୁ ଇସ୍ରାଏଲୀ ଲୋକମାନଙ୍କୁ ନେଇ ଦଳକୁ ନେଇକି ବାହାରିଛନ୍ତି, କିପରି ଯିବେ ଆଗକୁ ଜାଣିପାରୁନାହାନ୍ତି, କିପରି ଅସୁବିଧା ଗୁଡ଼ିକର ସମ୍ମୁଖୀନ ହେବେ ଜାଣିପାରୁନାହାନ୍ତି। ଆଉ ସେଇ ସମୟରେ ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ଆମ୍ଭର ଶ୍ରୀମୁଖ ତମ ସହିତ ଗମନାଗମନ କରିବ ଏବଂ କହୁଛନ୍ତି ଆମ୍ଭେ ତୁମକୁ ବିଶ୍ରାମ ଦେବା, ଅର୍ଥାତ୍ ତାଙ୍କୁ ସମସ୍ତ ବିଷୟରେ ସରଳ କରିଦେବେ, ତାଙ୍କ ପଥକୁ ସରଳ କରିବେ, ସଳଖ କରିବେ, ପଥ ମଧ୍ୟରେ ସମସ୍ତ ଅସୁବିଧାକୁ ସେ ଦୂର କରିଦେବେ। ଆମେ ଜାଣୁ ଯେ କିପରି ଭାବରେ ପ୍ରଭୁ ମୋଶାଙ୍କୁ ସାହାଯ୍ୟ କଲେ ଆଉ କିପରି ଭାବରେ ପଥ ମଧ୍ୟରେ ଆସିଥିବା ସମସ୍ତ ଅସୁବିଧାକୁ ଦୂର କରୁଛନ୍ତି, ଆମମାନେ ଭଲ ଭାବରେ ଜାଣୁ। କିନ୍ତୁ ଯଦି 15 ପଦ ଦେଖୁ, ପ୍ରଭୁ ମୋଶାଙ୍କୁ କହୁଛନ୍ତି 14 ପଦରେ ଯେ ଆମର ଶ୍ରୀମୁଖ ତୁମ ସହିତ ଗମନାଗମନ କରିବ, ଆଉ ତୁମ୍ଭକୁ ଆମେ ବିଶ୍ରାମ ଦେବା। କିନ୍ତୁ 15 ପଦରେ ମୋଶା ଏକ ବିଶେଷ ବିଷୟ କହୁଛନ୍ତି। 15 ପଦ ପାଠ କଲେ ଆମେ ଦେଖିପାରିବା। 15 ପଦ।
ତହିଁରେ ସେ ତାହାଙ୍କୁ କହିଲେ, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ।
ଦେଖନ୍ତୁ, ମୋଶା କ୍ଲିୟରଲି କହୁଛନ୍ତି, ଯେତେବେଳେ ପ୍ରଭୁ କହୁଛନ୍ତି ଆମର ଶ୍ରୀମୁଖ ଗମନାଗମନ କରିବ, କିନ୍ତୁ ମୋଶା କହୁଛନ୍ତି ଯଦି ତୁମେ ଆମ ସଙ୍ଗରେ ନଗଲେ ବା ଯଦି ତୁମେ ଆମ ସହିତ ଗମନାଗମନ ନ କରିବ, ଆମକୁ ମଧ୍ୟ ନେଇଯାଅ, ଆମେ ଯିବା ନାହିଁ।
ଏଇଠାରୁ ଗୋଟେ ବିଷୟ ଆମେ ଶିଖିବାକୁ ପାଉ ଯେ ମୋଶା ଜାଣିଥିଲେ ଯେ ଏଇ ଯେଉଁ ଜଟିଳ ପରିସ୍ଥିତି ସେ ଗତି କରିବାକୁ ଯାଉଛନ୍ତି, ସେଇ ପଥରେ ପରମେଶ୍ୱର ସଙ୍ଗରେ ନଥିଲେ ସେ କଦାପି ସଫଳ ହେବେ ନାହିଁ। ଏଠାରୁ ଆମକୁ ଏକ ବିଶେଷ ଶିକ୍ଷା ମିଳେ ଯେ ଆଗାମୀ ବର୍ଷ କ'ଣ ଅଛି ଆମେ ଜାଣୁନା। ଆମ ଜୀବନରେ ଆମେ କଦାପି ଜାଣିନୁ ଆଗାମୀ ବର୍ଷ ଆମ ନିମନ୍ତେ କ'ଣ ଅଛି। କିନ୍ତୁ ମୋଶାଙ୍କ ଠାରୁ ଗୋଟେ ବିଷୟ ଆମେ ଜାଣିବା, ମୋଶାଙ୍କ ଠାରୁ ଶିଖିବା ଯେ ପରମେଶ୍ୱର ଯଦି ଆମ ସହିତ ନାହାନ୍ତି, ତାହେଲେ ଆଗାମୀ ବର୍ଷ ଆମେ ସହଜରେ ଜୀବନଯାପନ କରିପାରିବା ନାହିଁ। ତେଣୁ ଆଜି ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ତମେ ଯଦି ଆମ ଜୀବନରେ ଆଉ ଗୋଟେ ବର୍ଷ ଦଉଛ, ତାହେଲେ ତମେ ମୋ ସହିତ ଗମନାଗମନ କର। ଯଦି ତମେ ଗମନାଗମନ କରୁନାହଁ, ତାହେଲେ ମୋ ଜୀବନରେ ଆଉ ଗୋଟେ ବର୍ଷ ଦିଅ ନାହିଁ। ଆମର ପ୍ରାର୍ଥନା ଏପରି ହେବା ଦରକାର। ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗିବା, କହିବା, ପ୍ରଭୁ ତୁମେ ଆମ ସହିତ ରୁହ, ତୁମ ବିନା ମୁଁ ଆସନ୍ତା ବର୍ଷ ଭଲରେ କାଟିପାରିବି ନାହିଁ ପ୍ରଭୁ। ଆମକୁ କହିବାକୁ ପଡ଼ିବ, କାରଣ ଆମେ ଯେତେବେଳେ ନୂଆ ବର୍ଷ ଆସେ, ଆମେ ତା ପୂର୍ବରୁ ଅନେକ ରେଜୁଲେସନ୍ ନେଇଯାଉ, ଅନେକ ପ୍ରକାରର ଆମେ ପ୍ରତିଜ୍ଞାମାନ କରିଥାଉ। ଆମେ ନିଜେ କରିଦେଇଥାଉ, କିନ୍ତୁ ସେ ସବୁରେ ସାହାଯ୍ୟ କିଏ କରନ୍ତି? ପରମେଶ୍ୱର। ସେ ଯଦି ସଙ୍ଗରେ ରହିବେ ନାହିଁ, ଆମେ କଦାପି ଆମର ପ୍ରତିଜ୍ଞା ଗୁଡ଼ିକରେ ସଫଳ ହେଇପାରିବା ନାହିଁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଉପସ୍ଥିତି ଆମକୁ ଦରକାର। ପ୍ରଭୁଙ୍କ ଉପସ୍ଥିତି ଆମ ଜୀବନରେ ନିହାତି ଦରକାର। ଯେତେବେଳେ ଆମେ ନୂଆ ବର୍ଷରେ ପ୍ରବେଶ କରୁ, ପୁରାତନ ବିଷୟକୁ ତ୍ୟାଗ କରୁ, କିନ୍ତୁ ଅନେକ ସମୟରେ କ'ଣ ହୁଏ, ଆମେ ନୂତନ ବର୍ଷରେ ପ୍ରବେଶ କରିଯାଉ, କିନ୍ତୁ ସେ ପୁରାତନ ସ୍ୱଭାବ, ପୁରାତନ ବିଷୟ ଗୁଡ଼ିକୁ ସ୍ମରଣ କରୁଥାଉ। ଆମ ବିଗତ ଦିନର ବିଷୟ ଗୁଡ଼ିକୁ ସ୍ମରଣ କରି ଆମେ ଆସନ୍ତା ବର୍ଷ ଯେଉଁ ହେବାକୁ ଯାଉଛି ନୂତନ ବର୍ଷ, ତାକୁ ମଧ୍ୟ ଖରାପ କରିଦେଉ ଆମ ଜୀବନରେ। କିନ୍ତୁ ଆମକୁ ପ୍ରଭୁ ଶିଖାନ୍ତି ଯେ ଯାହା ପୁରାତନ ହେଇଛି ତାକୁ ସ୍ମରଣ କର ନାହିଁ, ଆଗକୁ ବଢ଼, ଆଗରେ ନୂତନ ବିଷୟ ତମ ନିମନ୍ତେ ରଖାଯାଇଅଛି। ଆମେ ସେଇଟାକୁ ବିଶ୍ୱାସ କରୁନାହୁଁ। ଆମ ଜୀବନରେ ଆମେ ଯେତିକି ପୁରାତନ ବିଷୟ ହେଇଯାଇଛି ତାକୁ ସ୍ମରଣ କରୁ ଏବଂ ଆସନ୍ତା ନୂଆ ବର୍ଷ ଆଉ ନୂଆ ରହେ ନାହିଁ, କେବଳ ଗୋଟିଏ ଦିନ ଆମ ପାଇଁ ହାପି ନ୍ୟୁ ଇୟର୍ ହୁଏ, କିନ୍ତୁ ବର୍ଷ ଯାକ ସେ ପୁରାତନ ବର୍ଷ ଯେପରି ଥିଲା ନୂତନ ବର୍ଷ ସେହିପରି ହିଁ ହୁଏ, କୌଣସି ପ୍ରଭେଦ ନଥାଏ ଦୁଇଟି ବର୍ଷରେ। ଏହିପରି ଭାବରେ ଆମେ ବର୍ଷ ବର୍ଷ କାଟି ଚାଲିଛୁ। ଯଦି ଆମ ଜୀବନରେ ପ୍ରଭୁ ଆଉ ଗୋଟେ ବର୍ଷ ଦଉଛନ୍ତି, ତେଣୁ ଆମମାନଙ୍କୁ ପୁରାତନ ବିଷୟକୁ ବି ଆଉ ସ୍ମରଣ କରିବା ଉଚିତ ନୁହଁ। ସମ୍ପୂର୍ଣ୍ଣ ଭାବରେ ଆଜି ଆମକୁ ବନ୍ଦ କରିବାକୁ ପଡ଼ିବ ସେ ସ୍ମରଣ ଶକ୍ତି, ସେ ସ୍ମରଣ କରିବା ନାହିଁ। ମନେ ରଖନ୍ତୁ, ଯେଉଁମାନେ ଏଇ ବର୍ଷର ବିଷୟକୁ ନେଇ ଆର ବର୍ଷରେ ଯିବେ, ସେମାନେ କଦାପି ସୁଖ ପାଇବେ ନାହିଁ ଏବଂ କଦାପି ପ୍ରଭୁଙ୍କର ଆଶୀର୍ବାଦରୁ ପାଇବେ ନାହିଁ। ପ୍ରଭୁଙ୍କ ଆଶୀର୍ବାଦରୁ ସେମାନେ ବଞ୍ଚିତ ହେବେ। କାରଣ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଯଦି ପାଠ କରୁ, ଏକ ସୁନ୍ଦର ବିଷୟ ଆମେ ଦେଖୁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 43 ପର୍ବ ତାର 18 ପଦ ଏବଂ 19 ପଦ।
ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ, କିଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।
କେତେ ସୁନ୍ଦର ବିଷୟ ଲେଖାଯାଉଛି, ତୁମମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ। ଯାହା ବିଗତ ଦିନରେ କଟି ଯାଇଛି ସେ ବିଷୟକୁ ଆଉ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଆମେ ସ୍ମରଣ ବି କରୁଛୁ, ବିବେଚନା ବି କରୁଛୁ। ତେଣୁ ଆମମାନଙ୍କର ଗୋଟେ ବର୍ଷଟି ସେଇ ପୁରାତନ ବିଷୟ ଭଳିଆ ହେଇଯାଏ ଏବଂ ପୁରାତନ ସ୍ୱଭାବ ଆମର ରହିଯାଇଥାଏ, ଆମେ ତ୍ୟାଗ କରିନଥାଉ।
ପ୍ରଭୁ ଆମଙ୍କ ଜୀବନ ଯେଉଁ ନୂତନ ବର୍ଷ ଦିଅନ୍ତି, ସେଇ ବର୍ଷଟିକୁ ଆମେ ଆନନ୍ଦମୟ କରିପାରିନଥାଉ। କେବଳ ଗୋଟିଏ ଦିବସ କହିଦେଇଥାଉ ହ୍ୟାପି ନ୍ୟୁ ଇୟର୍, କିନ୍ତୁ ବର୍ଷଟି ହ୍ୟାପି ହୁଏ ନାହିଁ। ତେଣୁ ମନେ ରଖିବା ଏବଂ ଲେଖାଯାଏ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। ପ୍ରଭୁ ଚାହାନ୍ତି ଆମ ଜୀବନରେ ଏକ ନୂତନ କାର୍ଯ୍ୟ ସେ କରିବେ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ଜୀବନ ନୂତନ କାର୍ଯ୍ୟ କରିବେ। ଆମକୁ ବିଶ୍ୱାସ ରଖିବାର ଅଛି। ଆମମାନଙ୍କୁ ବିଶ୍ୱାସ ସୁଦୃଢ଼ ହେଲେ ପ୍ରଭୁ ଆମମାନଙ୍କ ଜୀବନରେ ନୂତନ କାର୍ଯ୍ୟ କରିବେ। ଏବଂ ଆମମାନଙ୍କ ଜୀବନରେ ଯଦି ଆମେ ଦେଖୁ ବାଇବଲ ଆଉ ଏକ ଅଂଶ ଦେଖିବା, ଫିଲିପିଓ ତାର 3 ପର୍ବ। ଦୟାକରି ବାଇବଲ ଖୋଲନ୍ତୁ, ଫିଲିପିଓ ତାର 3 ପର୍ବ 13 ପଦ ଏବଂ 14 ପଦ।
ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ୍ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।
ପାଉଲ ମଧ୍ୟ ସେ ବିଷୟ କହୁଛନ୍ତି, ସେମ୍ ଜିନିଷ, ସେମ୍ ବିଷୟ କହୁଛନ୍ତି ପାଉଲ। ପାଉଲ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ତା ଧରି ରଖିଅଛି ବୋଲି ମନେ କରୁନାହିଁ ଏବଂ ଗୋଟିଏ ବିଷୟ ମୁଁ କରୁଅଛି। ପାଉଲ ଗୋଟିଏ ବିଷୟ କହୁଛନ୍ତି, ମୁଁ ଗୋଟିଏ ବିଷୟ କରୁଅଛି। ସେ ଗୋଟିଏ ବିଷୟଟି କ'ଣ ନା, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ସେ ପଶ୍ଚାତ ବିଷୟ ଯାହା ସରିଯାଇଛି, ଯାହା କଟି ଯାଇଛି, ଯାହା ଆମ ଜୀବନରେ ପଳେଇଛି, ତାକୁ ଆଉ ସ୍ମରଣ କରୁନାହାନ୍ତି। ପାଉଲ କହୁଛନ୍ତି, ଆଗକୁ କ'ଣ ହବାକୁ ଅଛି, ଆଗକୁ ଆମେ କ'ଣ କରିବା, ସେ ବିଷୟକୁ ସେ ଲକ୍ଷ୍ୟ ରଖି ଯାଉଛନ୍ତି। ତା ପାଇଁ ସେ ପଣ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ଯତ୍ନବାନ ହେଉଛନ୍ତି, ସଚେତନ ହେଉଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି ଯେ ଆଗକୁ ଖ୍ରୀଷ୍ଟ ତାଙ୍କ ଜୀବନରେ କ'ଣ ଦେବାକୁ ଯାଉଛନ୍ତି। ତେଣୁ ଆମ ଜୀବନରେ ମଧ୍ୟ ଏହି ଶିକ୍ଷା ମିଳେ ଯେ ଅନେକ ସମୟରେ ଆମେ ପଶ୍ଚାତ ବିଷୟକୁ ନେଇ ଆଗକୁ ବଢ଼ିବାକୁ ବାଧା ଦେଇଥାଉ। ଆମ ଜୀବନ ଯେତେବେଳେ ଆଗକୁ ବଢ଼ିବାର ସମୟ ଆସେ, ସେତେବେଳେ ପଶ୍ଚାତ ବିଷୟ ଗୁଡ଼ିକ ଆମକୁ ପଛ ଘୁଞ୍ଚା ଦିଏ, ଆମେ ଆଗକୁ ବଢ଼ିପାରୁନା। କାରଣ ଆଗକୁ ବଢ଼ିବା ଖାଲି ପ୍ରଭୁଙ୍କ ଆଶୀର୍ବାଦ ଦରକାର। ଯଦି ପଶ୍ଚାତ ବିଷୟକୁ ଆମେ ସ୍ମରଣ କରିବା, କଦାପି ପ୍ରଭୁଙ୍କ ଆଶୀର୍ବାଦ ଆମ ଜୀବନରେ ଆସିବ ନାହିଁ। ପାଉଲ ସେଇ ବିଷୟ କହୁଛନ୍ତି ଯେ ପଶ୍ଚାତ ବିଷୟକୁ ଯଦି ସ୍ମରଣ କରି ଜୀବନ କାଟିବା, ତାହେଲେ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ବଞ୍ଚିତ ହେବା, ଆମେ କଦାପି ଆଗକୁ ବଢ଼ିପାରିବା ନାହିଁ। ଆଗକୁ ବଢ଼ିବାକୁ ହେଲେ ପ୍ରିୟ ଯୀଶୁଙ୍କୁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ ରଖି ଆମେ ପଣ କରି ଦୌଡ଼ିବାର ଅଛି। ଜଣେ ଖେଳାଳି ଯଦି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛି, ଯେତେ ଭଲ ସେ ସ୍ପୋର୍ଟସମ୍ୟାନ୍ ହେଇଥାଉ ବା ଖେଳାଳି ହେଇଥାଉ, ଦୌଡ଼ାଳି ହେଇଥାଉ, ସେ ଦୌଡ଼ିବା ଆରମ୍ଭ କରିବା ପରେ ଯଦି ସେ ପ୍ରଥମ ସ୍ଥାନ ବି ରେ ଯାଉଛି ଏବଂ ଯଦି ପଛକୁ ବୁଲି ପଡ଼ିଛି, ନିଶ୍ଚିତ ଭାବରେ ସିଏ ବିଫଳ ହେଇଛି। ଆମମାନେ ସବୁ ଜାଣୁ, ଆମମାନଙ୍କର ଭାରତ ଦେଶର ଜଣେ ଦୌଡ଼ାଳିଙ୍କର ଉଦାହରଣ ମଧ୍ୟ ଆମ ଜୀବନରେ ରହିଛି। ସେ ତାଙ୍କ ଜୀବନର ସାକ୍ଷ୍ୟ ମଧ୍ୟ କହିଛନ୍ତି ଏବଂ ଆମମାନେ ମଧ୍ୟ ଦେଖିଛୁ, ଜାଣିଛୁ। ସେ ହେଉଛନ୍ତି ମିଲ୍ଖା ସିଂ। ବହୁତ ସୁନ୍ଦର ଧାବକ ଥିଲେ, ବହୁତ ସୁନ୍ଦର ଦୌଡ଼ୁଥିଲେ ଅଲମ୍ପିକରେ। ଟିକିଏ ଭୁଲ କଲେ, ପଛକୁ ଅନେଇ ଦେଲେ ଯେ ମୋ ପଛରେ ଆଉ ଯିଏ ଆସୁଛି ସେ କେତେ ଦୂରରେ ଅଛି। ଟିକିଏ ପଛକୁ ଅନେଇ ଦେବା ଦ୍ୱାରା ସିଏ ଆଉ ପ୍ରଥମ ସ୍ଥାନ ପାଇପାରିଲେ ନାହିଁ। ପଛରେ ଯିଏ ଆସୁଥିଲା ସେ ତାଙ୍କୁ କାଟିକି ଆଗକୁ ପଳେଇଲା। ଆମକୁ ବହୁତ ବଡ଼ ଶିକ୍ଷା। ତ ସେଇ ଶିକ୍ଷା ଏଠାରେ ପାଉଲ କହିବାକୁ ଚାହାନ୍ତି ଯେ ପଶ୍ଚାତ ବିଷୟକୁ ଯଦି ଆମେ ସ୍ମରଣ କରିବା, ଆଗକୁ ଆମେ କେବେ ସଫଳ ହେଇପାରିବା ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ।
ତେଣୁ ଆଉ ଗୋଟେ ବର୍ଷ ଯଦି ଆମେ ଦେଖିବାକୁ ଯାଉଛୁ, ନୂତନ ବର୍ଷ, ସେଇ ନୂତନ ବର୍ଷ ଆମମାନଙ୍କ ନିମନ୍ତେ ନୂତନ ଆଶୀର୍ବାଦ ନେଇ ଆସିବ। କେତେବେଳେ ଆସିବ ନା, ବିଗତ ଦିନ ଗୁଡ଼ିକର ସମସ୍ତ ବିଷୟକୁ ଆମେ ଏଇଠାରେ ହିଁ ବନ୍ଦ କରି ଆଗକୁ ବଢ଼ିବା। ପ୍ରଭୁ କିଛି ଆମମାନଙ୍କ ଜୀବନ ନୂତନ ଦେବାକୁ ଚାହାନ୍ତି। ଆମେ ସେ ନୂତନ ବିଷୟଟିକୁ ହାସଲ କରିବା ପାଇଁ ଆଗକୁ ବଢ଼ିବା, ଆଗକୁ ଲକ୍ଷ୍ୟ ରଖିବା ଏବଂ ପ୍ରଭୁଙ୍କ ସହିତ ଆଗକୁ ବଢ଼ିବା। ଯଦି ପ୍ରଭୁଙ୍କ ସହିତ ଆମେ ଆଗକୁ ବଢ଼ୁଛୁ, ପ୍ରଭୁ ଆମଙ୍କ ସହିତ ଗମନାଗମନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ସଫଳ ମଧ୍ୟ ହେବା। ଆଉ ଗୋଟେ ବିଷୟ ଆମେ ଦେଖୁ, ଆମେ ଦ୍ୱିତୀୟ ବଂଶାବଳୀ 26 ପର୍ବ 5 ପଦ ପାଠ କଲେ ଏକ ସୁନ୍ଦର ବିଷୟ ଆମକୁ ଦେଖିବାକୁ ମିଳେ। ଦ୍ୱିତୀୟ ବଂଶାବଳୀ 26 ପର୍ବ ତାର 5 ପଦ।
ଆଉ ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରିୟର ସମୟରେ ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ ଓ ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ।
ଦେଖନ୍ତୁ, ଜିଖରିୟଙ୍କ ଜୀବନରେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କଲେ, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ କ'ଣ କଲେ ନା କୃତକାର୍ଯ୍ୟ କରାଇଲେ। ଭେରି କ୍ଲିଅରଲି ଲେଖାଯାଏ, ଯେତେ ଦିନ ପର୍ଯ୍ୟନ୍ତ ଜିଖରିୟ ପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ ଦିନ ପର୍ଯ୍ୟନ୍ତ କୃତକାର୍ଯ୍ୟ ହେଲେ। ଏଠାରେ ଆମକୁ ଶିକ୍ଷା ମିଳେ ଯେ ଆମମାନେ କ'ଣ କରୁ ନା, କେବଳ ବର୍ଷ ଯେତେବେଳେ ନୂତନ ଆସେ, ଆମେ ତାକୁ ସ୍ୱାଗତ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁଙ୍କୁ ମାଗୁ, ପ୍ରଭୁ ବର୍ଷଟି ଆମକୁ ଦଉଛ, ଧନ୍ୟବାଦ, ଏ ବର୍ଷଟି ତମେ କଡ଼ାଇ ନିଅ, ଚଳାଇ ନିଅ। ତାପରେ ଯେତେବେଳେ ବର୍ଷଟି ଗଡ଼ିବାରେ ଲାଗେ, କିଛି ଦିନ ଗଲା ପରେ ଆସ୍ତେ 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 ଆମମାନଙ୍କର ସେ ଉଦ୍ୟୋଗ ଶିଥିଳ ହେଇଯାଏ। ନୂତନ ବର୍ଷ ଦିନ ଯେଉଁ ପ୍ରକାର ଉଦ୍ୟୋଗ ଆମର ଅଛି, ନୂତନ ବର୍ଷର ଉତ୍ସର୍ଗ ବା ନୂତନ ବର୍ଷର ଉତ୍ସାହ, ତା ଆମମାନଙ୍କର ବର୍ଷ ଗଡ଼ୁ ଗଡ଼ୁ, ସମୟ ଗଡ଼ୁ ଗଡ଼ୁ ଆସ୍ତେ ଆସ୍ତେ ଫିକା ପଡ଼ିବାରେ ଲାଗେ। ସେ ଉତ୍ସାହ ରହେ ନାହିଁ। ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ଭାବରେ ବର୍ଷର ଆରମ୍ଭ କରିଥାଉ, କିନ୍ତୁ ଆସ୍ତେ ଆସ୍ତେ ଆତ୍ମିକ ଭାବରେ ଆମେ ଦୁର୍ବଳ ମଧ୍ୟ ହେଇଯାଉ। କିନ୍ତୁ ଜିଖରିଆଙ୍କ ଜୀବନରୁ ଆମେ ଶିଖୁ, ଯେତେ ଦିନ ପର୍ଯ୍ୟନ୍ତ ସେ ଅନ୍ୱେଷଣ କଲେ, ସେତେ ଦିନ ପର୍ଯ୍ୟନ୍ତ କୃତକାର୍ଯ୍ୟ ହେଲେ। ଅର୍ଥାତ୍ ବର୍ଷର କେବଳ ପ୍ରାରମ୍ଭରେ ଆମେ ଅନ୍ୱେଷଣ କଲେ ବର୍ଷ ଯାକ ଆଶୀର୍ବାଦ ମିଳିବ ନାହିଁ ବା କୃତକାର୍ଯ୍ୟ ହେବା ନାହିଁ। ଯଦି ବର୍ଷ ତମାମ ଆମକୁ କୃତକାର୍ଯ୍ୟ ହେବାର ଅଛି, ତ ବର୍ଷ ତମାମ ଆମକୁ ଅନ୍ୱେଷଣ କରିବାର ଅଛି। ତାଙ୍କର ବାକ୍ୟ ଦ୍ୱାରା ଅନ୍ୱେଷଣ, ପ୍ରାର୍ଥନାରେ ତାଙ୍କ ସହିତ ଲାଗି ରହି ଅନ୍ୱେଷଣ, ତାଙ୍କ ଯେଉଁ ସେବା ଶିଖେଇଛନ୍ତି ସେବା, ଆମମାନଙ୍କୁ ଅନ୍ୟମାନଙ୍କୁ ସେବା ଦେଇ ସେଇ ସେବା ଦ୍ୱାରା ଆମେ ତାଙ୍କୁ ଅନ୍ୱେଷଣ କରିବାର ଅଛି। ଯଦି ତାଙ୍କୁ ଆମେ ଅନ୍ୱେଷଣ କରୁନାହୁଁ, ଆମେ କଦାପି କୃତକାର୍ଯ୍ୟ ହେବା ନାହିଁ। ତେଣୁ ଆଜି ନିର୍ଣ୍ଣୟ ନେବା, ଆଜିର ମୁଖ୍ୟ ରେଜୁଲେସନ୍ ଆମେ ନେବା ଯେ ନୂତନ ବର୍ଷ ଆମେ ତାଙ୍କୁ ଅନ୍ୱେଷଣ କରିବା, ବର୍ଷ ତମାମ ଅନ୍ୱେଷଣ କରିବା, ତାଙ୍କ ସହିତ ଗମନାଗମନ କରିବା ଏବଂ ନିଶ୍ଚିନ୍ତ ଭାବରେ ସେ ଆମମାନଙ୍କୁ ବର୍ଷ ତମାମ କଡ଼େଇ ନେବେ। ଆମେ ପ୍ରଭୁଙ୍କୁ ଧରି ଚାଲିବା, ସିଏ ଆମକୁ ହାତକୁ ଧରି ଚାଲିବେ। ସେ ଆମମାନଙ୍କ ସହିତ ଆହୁରି ଯିବାକୁ ଚାହୁଁଛନ୍ତି, ସେ ଆମମାନଙ୍କ ସହିତ ରହିବାକୁ ଚାହୁଁଛନ୍ତି, ସେ ଆମମାନଙ୍କ ଜୀବନରେ କଥା ହେବାକୁ ଚାହୁଁଛନ୍ତି, ସେ ଆମମାନଙ୍କ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହିତ ଅଛନ୍ତି। ଯଦି ସିଏ ଆମମାନଙ୍କ ସହିତ ନାହାନ୍ତି, ଆମେ କଦାପି ସୁନ୍ଦର ଜୀବନ କାଟିପାରିବା ନାହିଁ। ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 6 ପର୍ବ 16 ପଦରୁ 21 ପଦ ଯଦି ଆମେ ପାଠ କରୁ, ଯେଉଁଠାରେ ଏକ ସୁନ୍ଦର ବିଷୟ ଆମେ ଦେଖିବାକୁ ପାଉ ଯେ ଶିଷ୍ୟମାନେ ଡଙ୍ଗାରେ ବସି ଯାଉଛନ୍ତି, ଆଉ ସେଇ ସମୟରେ ତାଙ୍କ ଡଙ୍ଗାରେ ବା ତାଙ୍କ ସହିତ ଯୀଶୁ ନାହାନ୍ତି, ତାଙ୍କର ଗୁରୁ ନାହାନ୍ତି। ଏବଂ ଯେତେବେଳେ ଲହରୀ ଉଠୁଛି ସମୁଦ୍ରରେ, ସେମାନେ ଭୟ ପାଇଛନ୍ତି।
ସେମାନେ ଭୟ କରିଛନ୍ତି, କାରଣ ଯୀଶୁ ତାଙ୍କ ସହିତ ନାହାନ୍ତି। ତାପରେ ସେମାନେ ଦେଖୁଛନ୍ତି ଯୀଶୁ କିଛି ଦୂରରେ ସମୁଦ୍ର ଉପରେ ଚାଲିକି ଆସୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯୀଶୁଙ୍କୁ ଡଙ୍ଗାରେ ଚଢ଼ି ତାଙ୍କ ସହିତ ଯିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଯୀଶୁଙ୍କୁ ଡଙ୍ଗାରେ ନେଇଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ସହିତ ଡଙ୍ଗାରେ ଚଢ଼ିଲେ, ଡଙ୍ଗାରେ ରହିଲେ, ଡଙ୍ଗାରେ ଯାତ୍ରା କଲେ, ଡଙ୍ଗାଟି କୁଶଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ଏଥିରୁ ଆମକୁ ଶିକ୍ଷା ମିଳେ ଯେ ଆମମାନଙ୍କ ସହିତ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ପରମେଶ୍ୱର ନାହାନ୍ତି, ଆମେ ଆମ ଜୀବନ କୁଶଳରେ ପହଞ୍ଚେଇ ପାରିବା ନାହିଁ। ଏଇ ନୂତନ ବର୍ଷ ଯଦି ଆମେ ଦେଖିବାକୁ ଯାଉଛୁ, ନୂତନ ବର୍ଷକୁ ଯଦି ସ୍ୱାଗତ କରିବାକୁ ଯାଉଛୁ, କେବଳ ମନେ ରଖନ୍ତୁ ପ୍ରଭୁଙ୍କୁ ଧରି ଚାଲିବା। ଏଇ ବର୍ଷଟି ପ୍ରଭୁଙ୍କୁ ଅନ୍ୱେଷଣ କରିବା, ତାଙ୍କର ବାକ୍ୟକୁ ଅନ୍ୱେଷଣ କରିବା, ତାଙ୍କ ସହିତ ଲାଗି ରହିବା, ପୁରାତନ ସବୁ ସ୍ୱଭାବ, ପୁରାତନ ସମସ୍ତ ବିଷୟକୁ ତ୍ୟାଗ କରିବା, ଆଗକୁ ବଢ଼ିବା ଲକ୍ଷ୍ୟସ୍ଥଳରେ। ପାଉଲ ଯେପରି କହୁଛନ୍ତି, ଆମେ ଲକ୍ଷ୍ୟସ୍ଥଳରେ ପଣ କରି ଦୌଡ଼ିବା। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ଯଦି ଆଉ ଏକ ବର୍ଷ ଦେଖିବାକୁ ଦେଉଛନ୍ତି, ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ, ଏବଂ ସିଏ ଚାହାନ୍ତି ଯେ ଆମେ ଆଗକୁ ଯାଇ ତାଙ୍କ ସହିତ ଗମନାଗମନ କରି ପ୍ରତ୍ୟେକ ଆମେ ପ୍ରତ୍ୟେକ ତାଙ୍କର ସନ୍ତାନ ହଉ। କିନ୍ତୁ ଆମେ ନିଜେ ଆମର ଦୋଷ ତ୍ରୁଟି ଦ୍ୱାରା ଆମେ ତାଙ୍କଠୁ ଦୂରକୁ ଚାଲି ଯାଉଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ତାଙ୍କ ସହିତ ଗମନାଗମନ କରି ତାଙ୍କର ନିକଟତର ହୋଇ ତାଙ୍କର ପ୍ରକୃତ ସନ୍ତାନ ଆମେ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ଉପକାର ଆଶୀର୍ବାଦ କରନ୍ତୁ। ଆମେନ୍।